ବାର୍ଦ୍ଧକ୍ୟ ଭତ୍ତା, ରାଜ୍ୟ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀ ମହାସଂଘର ରାଜ୍ୟ ସଭାପତି।
କ'ଣ ରହିଛି ଆଜି ବୟସ୍କ ଲୋକମାନଙ୍କୁ ନେଇକି ଧାରଣା ବସିଛନ୍ତି? ସରକାର ଆପଣଙ୍କ କଥା କହିଥିଲେ ଯେ ଭତ୍ତା ବଢ଼େଇବେ ବୋଲି, କିନ୍ତୁ ଭତ୍ତା ବଢ଼େଇନାହାନ୍ତି।
ଧାରଣା ଦେବାର ମୁଖ୍ୟ କାରଣ ହେଲା, ନିର୍ବାଚନ ବେଳେ ସବୁ ଦଳ କିଛି କିଛି ପ୍ରତିଶ୍ରୁତି ଲୋକମାନଙ୍କୁ ଦିଅନ୍ତି, ଭୋଟରମାନଙ୍କୁ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିର୍ବାଚନ ବେଳେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ କ୍ଷମତାରେ ଆସିଲେ 3000 ଟଙ୍କା ଭତ୍ତା ପ୍ରଦାନ କରିବୁ। ଏଇଟା ପ୍ରତିଶ୍ରୁତି ଦେଇଥିଲେ। ବଡ଼ ଦୁଃଖର ବିଷୟ, ଆଜି 2 ବର୍ଷ ହେଲା କିଛି ଦାବି ମଧ୍ୟ ସେ ପୂରଣ କରୁଛନ୍ତି। 3100 ଟଙ୍କା ଧାନ ପାଇଁ କହିଥିଲେ, ହୁଏତ ସାଡ଼େ ମିଲର ନେଉନାହିଁ କି ଧାନ କଟନ ଛଟନ ହେଉଛି, ସେ ଅଲଗା କଥା, କିନ୍ତୁ 3100 ଟଙ୍କା ପୂରଣ କରିଛନ୍ତି। ଯାହା ବି ସେ ଲସ୍ ହେଉ, ଯାହା ହେଉ କି ମିଲର ନ ନେଉ, ସେ ଅଲଗା କଥା। ତେଣୁକରି ଭତ୍ତାଟା ସେଇ ହିସାବରେ ସବୁ ସିଧାସଳଖ ଭାବରେ ଜନସାଧାରଣ ଯେଉଁ ଭତ୍ତାଧିକାରୀ ତାଙ୍କୁ ଦେଇଦେବା ଉଚିତ। ଏଇଟା ଆମର ହେଉଛି ମୁଖ୍ୟ ଦାବି, ଆଉ ଅଲଗା କିଛି ଦାବି ନୁହେଁ। ଯେହେତୁ 1000 ଟଙ୍କା ଏମାନେ ପାଉଛନ୍ତି, ଦୀର୍ଘ ଇଏ ପ୍ରତିଶ୍ରୁତି ଦେଇଥିଲେ, ସରକାର ପ୍ରତିଶ୍ରୁତି ଦେଇଥିଲେ କ୍ଷମତାକୁ ଆସିଲା ପରେ ଆମେ ଦେବୁ। କ୍ଷମତାକୁ ଆସିଲେଣି 2 ବର୍ଷ ହେବ।
ସବୁବେଳେ ଆପଣ ଲୋକମାନଙ୍କ ସାଙ୍ଗରେ ଅଛନ୍ତି, ସରକାର ପାଖରେ କଥା ପହଞ୍ଚୁନି, କିନ୍ତୁ କାମ ହେଉଛି। ଏ କାମ ହାସଲ ହେବ ବୋଲି ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ ମଧ୍ୟାହ୍ନ ଭୋଜନ ପାଚିକାମାନଙ୍କର କାମ ହାସଲ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 1000 ଟଙ୍କା ଦେଇଥିଲେ, ହଁ, ପାଚିକାମାନଙ୍କୁ। ତେଣୁକରି ଆମେ ଆଶା ରଖୁଛୁ ସେ ନିଶ୍ଚିତ ଦେବେ, କାରଣ ପ୍ରତିଶ୍ରୁତି ଦେଇଛନ୍ତି, କାହିଁ ନ ଦେବେ? ଯେତେବେଳେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଦେବେ ନାହିଁ କାହିଁକି? ଦେବେ ନାହିଁ, ନିଶ୍ଚୟ ଦେବେ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ସେ ନିଶ୍ଚିତ ଭାବରେ ଦେବେ, ଦେବେ ନାହିଁ କାହିଁକି?